ବିଲାତି ବାଡ଼ିରେ ବର୍ତ୍ତମାନ ଅଛି, ଦେଖିପାରୁଥିବେ। ତ ବିଲାତି ଭାଇ ଏଠି ଯେହେତୁ ଗାଈ ଗୋରୁ ଛେଳି ମେଣ୍ଢା ବି କେହି ଖାଉନାହାନ୍ତି ଭାଇ। ଆଉ ଦେଖନ୍ତୁ, ହସିବାର କାରଣ ଯେହେତୁ ଇଏ ହେଲା ଭାଇ, ରେଟ୍ ତ ନାହିଁ, ଆଉ ମୁଁ କ'ଣ କରିବି? ଆଉ ହସିବାକୁ ପଡ଼ିବ ଯେହେତୁ, କାହିଁକି ନା ଯେହେତୁ ବର୍ତ୍ତମାନ ଚାଷୀ ଭାବୁଛନ୍ତି ଯେହେତୁ ଇଏ ସବୁ ଫଳ ଯେତିକି ହେଲା ଆଉ ବିକ୍ରି ହେବ କୁଆଡ଼େ ଭାଇ? ଭାଇ, ଯଦି ଏଠି 20-25 ଟଙ୍କାରେ ଟ୍ରେ ନେବେ ଭାଇ, ଆଉ ତୋଳିତେ ଇଚ୍ଛା ହେବ ନା? କେହି ବି ମାନେ ତୋଳିବନି ଭାଇ। 25 ଟଙ୍କାରେ ଟୋଟାଲ୍ ତ ତୋଳିବା ଲୋକ ହେଇ ନେଇଯିବ, ଆଉ କେଉଁଠି ଚାଷୀ ପାଇଲା କେଉଁଠିକା ଭାଇ? ତ ଏଇ ଭାବରେ ଇଏ ଦେଖିପାରୁଥିବେ ଭାଇ, ପୁରା ଖାଲି ଲାଲେ ଲାଲ ହେଇଛି ଭାଇ। ଯେତିକି ବି ଚାଷ କରୁଛନ୍ତି ଭାଇ, ଇଏ ସବୁ ଚାଷୀ ଭାଇମାନେ କ'ଣ କେମିତି ଏ ବର୍ଷ ପଇସା ଉଠେଇବେ ତାର ଠିକଣା ନାହିଁ ଭାଇମାନେ ଏ ବର୍ଷ। ଆଉ ଦେଖନ୍ତୁ, ଏଇଗୁଡ଼ା ଦେଖେଇବାର ଯେହେତୁ ଆପଣଙ୍କୁ କହିବା କାରଣ ଯେହେତୁ ବିଲାତି ଚାଷ ଗୋଟେ ଯେହେତୁ ଆପଣ ଜାଣିଥିବେ, ଯେହେତୁ ଯଦି ଚାଷ କରିବେ ଆପଣ, ଯେକୌଣସି ଚାଷ କରିବେ ଆପଣ, ତ ଆଗୁଆ ଟିକେ ଚାଷ କରିବା ପାଇଁ ଚେଷ୍ଟା କରିବେ। କାହିଁକିନା ସେଥିପାଇଁ ଯେହେତୁ ଆପଣମାନେ ବି ବଜାର ବାହାରନ୍ତୁ, ମାର୍କେଟ ବାହାରନ୍ତୁ, ମାର୍କେଟରେ ହିଁ ଆପଣ ମାର୍କେଟ ଦେଖିକି ହିଁ ଚାଷ କରନ୍ତୁ। ଆଉ ଏମିତି ନୁହଁ କି ଆପଣଙ୍କ ମନ ଇଚ୍ଛା ଯଦି କାମ ମାନେ ଚାଷ କରିବେ ତ କେବେ ବି ରେଟ୍ ପାଇପାରିବେନି ଭାଇମାନେ। ଆଉ ଦେଖନ୍ତୁ, ଏଠି କ'ଣ କି ଆମର ଚାଷୀ ଭାଇ ଯେତିକି ବି କରିଛନ୍ତି ଚାଷୀ ଭାଇମାନେ ଆମର ତ ଏମିତି ତଳେ କରନ୍ତି ଟୋଟାଲ। ଆଉ ତଳେ କ'ଣ କି ଅଧିକ ପଚିଯିବ। ଆଉ ଏଥିପାଇଁ ଯେହେତୁ ଦେଖିପାରୁଥିବେ କେମିତି ହେଇଛି ଟମାଟୋ, ଇଏ ସବୁ କ'ଣ କ'ଣ ଜଣାପଡ଼ୁନି ଆପଣମାନଙ୍କୁ, କିନ୍ତୁ ଏଠି ଛିଡ଼ା ହେଲା ମାନେ ମୁଣ୍ଡରେ ହାତ ଦେବାକୁ ପଡ଼ିବ, ଏମିତି ମାନେ ଚାଷ ହେଇଛି ଭାଇମାନେ। ତ ଚାଲ, ଆଉ ଟମାଟୋ ଦେଖିବାର କାରଣ ଯେହେତୁ ଅଲ୍ ଓଡ଼ିଶାରେ ଦେଖନ୍ତୁ ଚାଷ, ଆପଣ ବି କିଛି କୁହନ୍ତୁ ଯେହେତୁ ଯେଉଁଠି କେଉଁଠି କେଉଁଠି କେତେ ରେଟ୍ ଅଛି, ମାନେ ଟମାଟୋ ରେଟ୍ କେତେ ଅଛି, ନିହାତି ଆପଣ ବି ମୋତେ ଜଣାନ୍ତୁ, ଆଉ ମୁଁ ବି ଜଣେଇବି ଆପଣଙ୍କୁ। ଯେଉଁଠି ଯେଉଁଠି ଯାଏ ବି ବଜାର ମଧ୍ୟ ମୁଁ ଆପଣଙ୍କୁ କହିବି ନିହାତି। ଆଉ ଏଠି ଦେଖନ୍ତୁ, କାହିଁକି ନା ଏଠି ଧର ଆମର ବେପାରୀ ଉଠେଇବେ, ଆଉ ୟାର କେତେ ପାଉଛନ୍ତି ଫାଇଦା ତା ବି ଆପଣଙ୍କୁ କହୁଛି। ଦେଖନ୍ତୁ, ବେପାରୀ ଉଠାଉଛନ୍ତି 40ରୁ 50 ଟଙ୍କା, ନହେଲେ 20 ଟଙ୍କା, 25 ଟଙ୍କା ଏମିତି ଉଠାଉଛନ୍ତି। ଆଉ ଯିଏ ଉଠାଉଛି ଏଠି ଯେଉଁ ଚାଷୀ ମାନେ ଯେଉଁ ବେପାରୀ ଉଠାଉଛନ୍ତି, ସିଏ ପାଉଛନ୍ତି କମ୍ ସେ କମ୍ 60-70 ଟଙ୍କା। ଆଉ 60-70 ଟଙ୍କା ପାଉଛନ୍ତି ଗୋଟେ ଟ୍ରେରେ ଭାଇ। ଆଉ ସେଠି ସିଏ ପାଇଲେ 60-70, ତାମାନେ ଆପଣ ହିସାବ କରନ୍ତୁ 200 ଟଙ୍କା ଟ୍ରେ, 200 ଟଙ୍କା ବି ମାନେ 200 150 ହେଲେ ବି ତ ସେଇ ଅନୁସାରେ ଆପଣମାନଙ୍କୁ ଏଠି 60, ସେଠି 60-70 ଟଙ୍କା ରଖିକି ବି ଆପଣ ହିସାବ କରନ୍ତୁ କେତେ ଟଙ୍କା ବିକୁଛନ୍ତି। ତ ଟ୍ରେର ମୂଲ୍ୟ ତ ଆପଣମାନେ ବି ଜାଣିପାରିବେ, କାହିଁକିନା ସମସ୍ତେ କୁହନ୍ତି ଭାଇ କେତେ ଟଙ୍କା ବିକ୍ରି ହେଉଛି ଆପଣ, କାହିଁକିନା ଚାଷୀ ବି ଜାଣିବା ଦରକାର ଯେହେତୁ କେତେ ଟଙ୍କାରେ ବିକ୍ରି ହେଉଛି ସ୍ୱତନ୍ତ୍ର। ଏଇଆ ହେଲା କଥା ଭାଇ। ଆଉ ଗୋଟେ ଗାଡ଼ି ନେବ କେତେ ଖର୍ଚ୍ଚ ହେବ କେତେ କ'ଣ, ତ ସେଇଟାରେ ବି ଆପଣମାନେ ବି ବୁଝିପାରିବେ ନିହାତି ମଧ୍ୟ। ଆଉ ସବୁ ଜାଗାରେ ଯେହେତୁ ଭାଇ ବେପାର ଇଏ ହେଉଛି ବେପାର, ବହୁତ ଗୁଡ଼ିଏ କଥା ଶୁଣିଛି ବେପାରୀଙ୍କ କତିରୁ ମଧ୍ୟ ମୁଁ ବି ଆଉ ଶୁଣିଛି, କାହିଁକି ଯେହେତୁ ଆପଣଙ୍କୁ କହିବା ପାଇଁ ବି ମୋତେ ସମୟ ବି କେବେ ହେଉନି ଭାଇମାନେ। ବେପାରୀମାନେ ନିହାତି ବେପାରୀ ଭାଇ ତ ଯଦି ନ ଠକିବେ କି ମିଛ ନ କହିବେ କେବେ ବି ବେପାର କରିପାରିବେ ନାହିଁ, ଆପଣ ଜାଣିଥିବେ ଯେହେତୁ। ଆଉ ଦେଖନ୍ତୁ, ଇଏ କୁହନ୍ତୁନି ଯେହେତୁ ଆମେ ଖାଲି କମିଶନ ନେଇକି ବେପାର କରିବୁ, ସେମିତି ନୁହେଁ ଭାଇ। ମାନେ ଇଏ କମିଶନ ତାର ଡବଲ କମିଶନ ପାଉଛନ୍ତି ଏ ଯେତିକି ଯେଉଁମାନେ ବେପାରୀ ବି ନେଉଛନ୍ତି ଭାଇ। ଆଉ ସେୟା ଚାହୁଁନି ଯେହେତୁ ଆପଣମାନେ ବି ସତ ବି କିଛି ଜାଣନ୍ତୁ, ଆଉ ଭିଡ଼ିଓ ଯଦି ଭଲ ବି ଲାଗେ ନା ଆପଣମାନେ ବି ସବସ୍କ୍ରାଇବ୍ କରି ରଖନ୍ତୁ ନିହାତି। ଆଉ ସବୁ ହରେକ ବଜାରକୁ ଯାଉଛି ଭାଇ, ଓଡ଼ିଶାର କଣେ କଣେ ବଜାର ଯାଉଛି, ଆଉ କେଉଁଠି କ'ଣ କେମିତି ରେଟ୍ ଚାଲିଛି। ଆଉ ଗୋଟେ ବାକି ରହିଲା ଆମର ଗୋଟେ ଜାଗା ଯାଇଥିଲି ଯେହେତୁ ସେଠି କେବଳ 200 ଟଙ୍କା ଲେଖା ହିଁ ବିକ୍ରି ହେଉଥିଲା ଭାଇ, ଯେହେତୁ କାହିଁକିନା ସେଠି ନିଜେ ଚାଷୀ ଭାଇମାନେ ବି 10 ଟଙ୍କା ଲେଖା ଏମିତି ଖୋଲାରେ ବି 10 ଟଙ୍କା ଲେଖା ଆପଣ ମାନେ ଚାଷୀଙ୍କ କତିରୁ ବି ଆଣିପାରିବେ। ଗୋଟେ ବଜାରକୁ ଯାଇଥିଲି, ମଝିରେ ଦେଖାଉଥିଲି ଯେହେତୁ ଆପଣ ସେ ବଜାର ଦେଖିଥିବେ କି ନାହିଁ। ଆଉ ଏଇ ଟମାଟୋ ବି ଯାଉଛି ସେଠିକି, ଆଉ ସେ କାହିଁକିନା ଟିକେ 8 ଟଙ୍କା 9 ଟଙ୍କାରେ ଦେଉଛନ୍ତି। ଆଉ ସେଠି ଚାଷୀ ଭାଇମାନେ ନିଜେ ତାଙ୍କର ବିକୁଥିଲେ 10 ଟଙ୍କା 12 ଟଙ୍କା ଏମିତି ସବୁ ମାନେ ଦେଉଥିଲେ ମଧ୍ୟ, ମାନେ କିଲୋ ପ୍ରତି, ଏମିତି ନୁହେଁ କି ଟ୍ରେରେ ଆପଣଙ୍କୁ 10-12 ଟଙ୍କା ନୁହେଁ, ଯେହେତୁ କିଲୋରେ 10-12 ଟଙ୍କା ଆଚ୍ଛା ମାନେ ବେପାରୀ ନେଉଥିଲେ। ଆଉ ଇଏ ବିକୁଥିଲେ କେତେ 15 ଟଙ୍କାରୁ 20 ଟଙ୍କା ଭିତରେ ବେପାରୀମାନେ ବିକୁଥିଲେ। ଆଉ ଇଏ ହେଲା କଥା। ତ ଚାଲନ୍ତୁ, ଆଉ ଚେଷ୍ଟା ଚଲେଇ ଯେହେତୁ ଅଲ୍ ଓଡ଼ିଶାରେ ଯେତିକି ବି କେଉଁଠି କେଉଁଠି କେଉଁ କଣେ କଣେ ଯେତିକି ବି ଅଛନ୍ତି ଚାଷୀ ଭାଇ ଦେଖୁଛନ୍ତି, ତ ଟମାଟୋ କିଲୋ କେତେ ଚାଲିଛି ଆଉ କେତେ ଟ୍ରେ ଚାଲିଛି ନିହାତି ମୋତେ ଜଣାନ୍ତୁ, ତାକି ମୁଁ ଯେହେତୁ ଚାଷୀ ଭାଇମାନଙ୍କୁ ଜଣାଇ ପାରିବି। ଆଉ ସମସ୍ତେ ଆମେ ଓଡ଼ିଶାରେ ଚାଷୀ ଭାଇମାନେ ଯେମିତି ଜାଣିବା ସମସ୍ତେ ସବୁ ରେଟ୍, ଯାହା ବି ରେଟ୍ ଯେଉଁଠି ଯାହା ରେଟ୍ ହେଲା ତ ଜାଣିବା ନିହାତି ଦରକାର ଚାଷୀ ଭାଇମାନେ ବି। ନହେଲେ ଏଇପା କହିଲି ଯେହେତୁ ଗଲା ୟା ପୂର୍ବ ଭିଡ଼ିଓରେ ଯେଉଁ କହିଲି ଆପଣମାନଙ୍କୁ, ଏଠି ଭାଇ ଚାଷୀ ମାନେ ଚାଷୀ ଭାଇଙ୍କୁ କେହି ଅନେଇତେ ନାହାନ୍ତି ଭାଇ, ଖାଲି ଚାଷୀଙ୍କୁ ତଣ୍ଟିରେ ଚିପିବା ପାଇଁ ସମସ୍ତେ ଅନେଇଛନ୍ତି। ହଁ କି ନାହିଁ ମୋତେ ଟିକେ କମେଣ୍ଟ କରନ୍ତୁ ସମସ୍ତେ, ଯେତିକି ବି ଭାଇମାନେ ଦେଖୁଛନ୍ତି ନିହାତି ମୋତେ କମେଣ୍ଟ କରନ୍ତୁ, ତାକି ଆପଣମାନେ ବି ବୁଝିପାରିବେ। ଆଉ ବାକି ହେଲା ଦେଖନ୍ତୁ, ବିଷ କି ସାର ଦୋକାନକୁ ଯିବେ, ସିଏ ବି ତଣ୍ଟିରେ ଛିଡ଼ା ହେବେ, ଆଉ ଯେଉଁଠି ବିକିବେ ଆପଣ ସିଏ ବି ତଣ୍ଟିରେ ଛିଡ଼ା ହେବେ। ଭାଇ ଏତେ କଷ୍ଟ କରିକି ମାନେ ପନିପରିବା ଚାଷ ହେଇଥିବ, ମାନେ ଏତେ ଯେ ପାଣି ପବନ ଖାଇକି ଚାହେ ଖରା ବର୍ଷା ଖାଇକି ଚାଷ କରିଥିବେ ଯେହେତୁ ଚାଷୀ ଭାଇ, ତା ବି ତଣ୍ଟିରେ ଛିଡ଼ା ପାଇଁ କେହି ବି ପଛେଇବେନି ଆପଣମାନଙ୍କୁ। ତ ଏମିତି ହେଲା କଥା। ଚାଲନ୍ତୁ, ଆଉ ସେଥିପାଇଁ କୁହେ ଯେହେତୁ ମୋତେ ଟିକେ ହେଲ୍ପ କରନ୍ତୁ ଏଇ ସୋସିଆଲ ମିଡ଼ିଆରେ, ତାକି ଆମେ ଆଗକୁ କେମିତି ଯାଇପାରିବା, ମୁଁ କେମିତି ଆପଣଙ୍କୁ ସପୋର୍ଟ ଦେଇପାରିବି କି ଆପଣମାନଙ୍କୁ ଯେମିତି ହେଲ୍ପ ଦେଇପାରିବି। ଯେମିତି ଧର ଏତିକି କେତେ ଗୋଟେ ଚାଷୀ କମ୍ ସେ କମ୍ ତ କିଛି ତ କିଛି ସାହାଯ୍ୟ ପାଇପାରିବା ଭାଇ। ଏଇନା ବର୍ତ୍ତମାନ ଏଇ ଯେଉଁ ଯେତିକି ବି ଏଇ ଯେଉଁ ଗୋଟେ କିଆର ଆପଣଙ୍କୁ ଦେଖୁ, ଯେତିକି ବି ଚାଷ କରୁଛି ଗୋଟେ ଚାଷୀ, ଯଦି ସେଠି ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ, ସିଏ ଯଦି 30-40 ହଜାର ଟଙ୍କା ନ ବାହାର କରିପାରିବ, ତାହେଲେ କୌଣସି ମାନେ ଚାଷୀ ଯାହା ବଞ୍ଚିବା ଯାହା ମାନେ ଦୌଡ଼ିଦେବା ଯାହା, ତ ବଞ୍ଚିବା ତାହା ହେଇଗଲା ଭାଇମାନେ। ଏମିତି କଷ୍ଟକର କାମ, ବହୁତ ମାନେ ଚାଷୀ କଷ୍ଟ କରୁଛନ୍ତି। ମୁଁ ଦେଖୁଛି ଯାହା ଯେତିକି ବି ମୁଁ ଚେଷ୍ଟା କଲି ଯେହେତୁ ଚାଷୀଙ୍କୁ କେମିତି ହେଲ୍ପ ପହଞ୍ଚେଇବା। ମୁଁ କ'ଣ ହେଲ୍ପ ପହଞ୍ଚେଇବି, ଆପଣମାନେ ହେଲ୍ପ କରୁଥାନ୍ତୁ ଆଉ ଭିଡ଼ିଓ ଦେଖୁଥାନ୍ତୁ, ତାକି ମୁଁ ଆପଣମାନଙ୍କୁ କହିବି ଆଗକୁ ମଧ୍ୟ। ବହୁତ ମାନେ ମୋର ଇଚ୍ଛା ଯେହେତୁ ଓଡ଼ିଶାରେ ଚାଷୀ ଭାଇ ମୋତେ ଟିକେ ସାହାଯ୍ୟ କଲେ ମୁଁ କିଛି ନା କିଛି ଉନ୍ନତି ଚାଷୀ ଭାଇଙ୍କ ପାଇଁ କରିବା ପାଇଁ ଚେଷ୍ଟା ଚଲେଇଛି। ସେମିତି ନୁହେଁ ଯେହେତୁ କିଛି ଚାଷୀ ଭାଇ କହୁଛନ୍ତି ଆପଣ ମିଛ କହୁଛନ୍ତି, ସବୁ ମିଛ, ମାନେ ମିଛ କହିକି ଆପଣ ଯେତିକି ଏଇସବୁ ସୋସିଆଲ ମିଡ଼ିଆରେ ପକାଉଛନ୍ତି। ମୋର ସେ ଉଦ୍ଦେଶ୍ୟ ନାହିଁ ଭାଇ। ମୋ ନାଁ ହେଉଛି ସାଦ ମୁଣ୍ଡା, ଆପଣ ତ ଜାଣିଥିବେ ଯେହେତୁ, ଆଉ କିଛି ଚାଷୀ ଭାଇ ମାନେ ଜାଣିନଥିବେ। ଯେହେତୁ ମୁଁ ଯାହା କହିବି ସତ କହିବି ଭାଇ, କୌଣସି କାହାକୁ ମାନେ କାହାଠୁ ମୁଁ ମାଗିକି ଖାଉନି, କାହାଠୁ ମାନେ କହିକି ଏମିତି ଖାଉନି। କାହିଁକିନା ଆପଣ ଜାଣିଥିବେ ଯେହେତୁ ଆଦିବାସୀ ଭାଇ ମିଛ ଯେହେତୁ ଏଇ ମାନେ ସତ କହୁଛି ବୋଲି ପଛରେ ପଡ଼ୁଛି ଭାଇ। ଯଦି ମିଛ କହିଥାନ୍ତେ, ଆପଣମାନେ ବି ଟେକିକି ଆଗକୁ ନେଇଯାଇଥାନ୍ତେ। ଆଉ ମୋ ଭାଗ୍ୟ ଭାଇ, ତ ଦେଖାଯାଉ ଆପଣମାନଙ୍କ ଭାଗ୍ୟ। ଆଉ ନିହାତି ମୁଁ ଆପଣଙ୍କୁ ହେଲ୍ପ ପହଞ୍ଚାଇବା ପାଇଁ ଚେଷ୍ଟା ପୁରା ଜାରି ରଖିଛି, ବାକି ଆପଣମାନଙ୍କ ସାହାଯ୍ୟ ରହିଲା। ତ ଚାଲ, ଏଇଠି ରହୁଛି ଭାଇମାନେ।